ଚିଲିକାରେ ଚାଲିବ ସି ପ୍ଲେନ୍, ହେଲି ଟ୍ୟାକ୍ସିରେ ବୁଲିବେ ପର୍ଯ୍ୟଟକ। ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ବୁଷ୍ଟର ଡୋଜ୍। ଅକ୍ଟୋବରରୁ ଓଡ଼ିଶାରେ ଆରମ୍ଭ ହେବ ସି ପ୍ଲେନ୍ ସେବା। ଚିଲିକା ଓ ହୀରାକୁଦରେ ସି ପ୍ଲେନ୍ ଚଳାଇବାକୁ କେନ୍ଦ୍ରର ମଞ୍ଜୁରୀ ଲୋଡ଼ିଛି ଓଡ଼ିଶା। ସେହିଭଳି ଶସ୍ତାରେ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ସରକାର ଆରମ୍ଭ କରିବେ ହେଲି ଟ୍ୟାକ୍ସି ଯୋଜନା। ଭୁବନେଶ୍ୱରରୁ ପୁରୀ, କୋଣାର୍କ, ଚିଲିକା, ତାରାତାରିଣୀ ଓ ଗୋପାଳପୁର ଭଳି ପ୍ରମୁଖ ପର୍ଯ୍ୟଟନସ୍ଥଳକୁ ଅଳ୍ପ ଭଡ଼ାରେ ହେଲିକପ୍ଟରରେ ଉଡ଼ାଣ ଭରିପାରିବେ ପର୍ଯ୍ୟଟକ। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ଓଡ଼ିଶା ଏଭଳି ପ୍ରସ୍ତାବ ରଖିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆଉ ପାଦେ ଆଗକୁ ବଢ଼ିଛି।
आज का बैठक भविष्य के लिए, उड़ीसा के लिए और देश के लिए ज़्यादा से ज़्यादा निश्चित रूप से हमको फायदा भी मिलेगा और हमारा पूर्वोदय का भी विकास भी होगा।
ଏଠି ଯଦି ସି ପ୍ଲେନ୍ର ବିକାଶ ହେବ ଏବଂ ହେଲିଟ୍ୟାକ୍ସିର ବିକାଶ ହେବ, ଯେଉଁ ହେଲିଟ୍ୟାକ୍ସି କି ଆପଣ ଯଦି ଭୁବନେଶ୍ୱରରୁ ଉଡ଼ିବେ, ଭୁବନେଶ୍ୱର ଏବଂ କୋଣାର୍କ ଏମିତି ହେଇକିରି ଆସିବ। ଏବଂ ଆପଣ ଯଦି ସେଇଠି ସି ପ୍ଲେନ୍ର କଥା ଯଦି ହୀରାକୁଦର ସେଇଠୁ ଉଡ଼ିବ, ମାନେ ପାଣି ସ୍ତରରୁ ପାଣି ସ୍ତର ପର୍ଯ୍ୟନ୍ତ ଉଡ଼ିବ, ତାହେଲେ ସମସ୍ତଙ୍କୁ ନିଶ୍ଚିତ ଭାବେ ଆକର୍ଷଣ କରିବ।
ରାଜ୍ୟରେ ବନ୍ଦ ପଡ଼ିଥିବା 22 ଏୟାର ଷ୍ଟ୍ରିପ୍ ଖୁବ୍ଶୀଘ୍ର ହେବ କାର୍ଯ୍ୟକ୍ଷମ। ଏନେଇ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀରେ ଘୋଷଣା କରିଛନ୍ତି। ସେଭଳି ବିମାନବନ୍ଦରରେ ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିଛି ଉଡ଼ାନ କାଫେ। ଅନ୍ୟପଟେ ରାଜ୍ୟ ଭିତରେ ବାରମ୍ବାର ବିମାନ ଚଳାଚଳ ବନ୍ଦକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କେବଳ ରାଜ୍ୟ ଭିତରେ ନୁହେଁ, ଦୁବାଇ ଓ ସିଙ୍ଗାପୁରରୁ ବିମାନ ଉଡ଼ାଣ ବନ୍ଦ ନେଇ ଆଶଙ୍କା ଭିତରେ ତତ୍ପରତା ଦେଖାଇଛନ୍ତି ସରକାର। ଏହି ଦୁଇ ରୁଟ୍ରେ ବିମାନ ଉଡ଼ାଣକୁ ନିଶ୍ଚିତ କରିବାକୁ ସରକାରଙ୍କ ପକ୍ଷରୁ ବିମାନ ଉଡ଼ାଣକାରୀ ସଂସ୍ଥାକୁ ଭିଜିଏ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ସଚିବ।
There are up to 20 to 21 airstrips that are lying around. They are also trying to convert 11 of these airstrips into airports, and we are going to provide all the support that is required. And in fact, after the Chief Minister has taken oath, he has taken special interest also in getting the in-principle approval for Puri, and we are very happy to share that Puri in-principle approval has also been finished.
ତ ଆମେ ଚେଷ୍ଟା କରୁଛୁ କେମିତି କିଛି ଭିଜିଏଫ୍ଟା ଦେଇକି ଏ ରୁଟ୍ ଗୁଡ଼ିକ ଚଲାଇବା, କାହିଁକି ଏଇଟା ଗୋଟେ ଯେମିତି କହନ୍ତି ଚିକେନ୍ ଏଗ୍ ଷ୍ଟୋରି, ଯଦି ଚାଲିବ ନାହିଁ ବଢ଼ିବ ନାହିଁ, ଯଦି ଆମେ ତାକୁ ଟଙ୍କା ଦେଇକି ଆମେ ଚଲାଇବା ନାହିଁ ଆଉ ଆଗେ ବି ବଢ଼ିବ ନାହିଁ। ତ କିକ୍ ଷ୍ଟାର୍ଟ କରିବା ପାଇଁ କିଛି ଏୟାରଲାଇନ୍ ସାଙ୍ଗରେ କାମ କରିବାକୁ ପଡ଼ିବ।
ପ୍ରଶ୍ନ ଉଠୁଛି, କେବେ ପୂରଣ ହେବ ଓଡ଼ିଶାରୁ ଦେଶର ପ୍ରମୁଖ ସହରକୁ ଉଡ଼ିବା ସ୍ୱପ୍ନ? ଓଡ଼ିଶାରୁ ଦେଶର ସବୁ ରାଜ୍ୟକୁ କେବେ ମିଳିବ ବିମାନ ସେବା? ଅନ୍ତର୍ଜାତୀୟ ବିମାନ ପାଇଁ ଓଡ଼ିଶାରେ କେବେ ହେବ ଭିତ୍ତିଭୂମି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।